ନହେଲେ ଭୋଟ ଦେବୁ ନାହିଁ। ରାସ୍ତା ନହେଲେ ଭୋଟ ଦେବୁ ନାହିଁ।
ରାସ୍ତା ନାହିଁ ତ ଭୋଟ ନାହିଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତରେ ରାସ୍ତା ସମସ୍ୟା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ରାଇଘରରୁ ତିନୋଟି ପଞ୍ଚାୟତକୁ ସଂଯୋଗ କରୁଛି। ପିଚୁ ବାହାରି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଲାଣି। ସମସ୍ୟା ସାଂସଦ, ବିଧାୟକ, ବିଡିଓଙ୍କୁ ଲେଖି ଜଣାଇବା ସତ୍ତ୍ୱେ ବି ରାସ୍ତା ତିଆରି ହୋଇପାରୁନି। ବର୍ତ୍ତମାନ ଗ୍ରାମବାସୀଙ୍କର କହିବା କଥା, ରାସ୍ତା ନାହିଁ ତ ଭୋଟ ନାହିଁ। ରାସ୍ତା ତିଆରି ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ପାରୁଆ ପଞ୍ଚାୟତବାସୀ।
ଆମର ନବରଙ୍ଗପୁର ଜିଲ୍ଲାରୁ ଆସିଥିଲେ ପିଢ଼ି, ହେଲେ ସେ ବ୍ଲକରେ ଆସିଥିଲେ। ଆମର ପାରୁଆ ପଞ୍ଚାୟତକୁ ଆଇଲେ ନାହିଁ। ଆମର ବେଶୀ ଲୋକ ବି ଏଠି ଅପେକ୍ଷାରେ ଥିଲେ। ପୁଣି ଆମର ସେ ରାସ୍ତା ଯୋଗୁଁ ସେ ଆମର ବ୍ଲକର ଲୋକମାନେ ସେ ଉଲ୍ଟା ପଞ୍ଚାୟତରେ ନେଲେ ଦେଖାଇବା ପାଇଁ। ହେଲେ ଆମର ପାରୁଆ ପଞ୍ଚାୟତରେ ଆଣିବାର ଥିଲା ନା। ଏ ରାସ୍ତା ଯାକ କେବେଠୁ ଆମେ MP, ML ପାଖରେ ଆମେ ଦେଉଛୁ ଲେଖିକିନା, ହେବ ହେବ ବୋଲିକିନା ହେଉନାହିଁ। ହେଲେ ଆମର ମୁଣ୍ଡିବେଡ଼ା ପଞ୍ଚାୟତ, ହଳଦୀ ପଞ୍ଚାୟତର ଲୋକମାନେ ଏପଟେ ଆଣାଜାନା କରୁଛନ୍ତି। 200 ଗାଁର ଲୋକମାନେ ଆଣାଜାନା କରୁଛନ୍ତି। ହେଲେ ଏ ରାସ୍ତାକୁ ଭଲ ଭାବରେ କରନ୍ତୁ। ଯଦି ଏ ରାସ୍ତା ନ ହେବ, ଯେତେବେଳେ ଇଲେକ୍ସନ୍ ଭୋଟ ହେବ, ସେତିକି ବେଳେ ଭୋଟ ଆମେ ବର୍ଜନ କରିବୁ।
ନବରଙ୍ଗପୁର ରାଇଘରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।